ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମୋର ଇଚ୍ଛା ହେଲା ଶାଗ ଟିକେ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ପହଞ୍ଚି ଯାଇଛି ମୋର ତଳ ବଗିଚାରେ ଶାଗ ବାରି ପାଖରେ। ଦେଖନ୍ତୁ ମୋର କିପରି କୋଶଳା ଶାଗ ବଗିଚାରେ ହେଇଛି। ମୁଁ ଆଜି ୟାକୁ କିଛି ତୋଳିକି ନେଇକି ଯିବି। ଆସନ୍ତୁ ତୋଳିବା। ତ ମୋର ଶାଗ ତୋଳା ସରିଗଲା। ଆଜି ମୁଁ ଏ ଶାଗରେ ଆପଣମାନଙ୍କୁ ଗୋଟେ ରେସିପି କରି ଦେଖାଇବି। ଆମେ ଶାଗକୁ ବଗିଚାରୁ ତୋଳି ସାରିଲେ ଏପରି ଚେରକୁ ଆମେ କାଟିଦେବା, ଚେର ଅଲଗା କରିଦେବା। ଚେର କାଟି ସାରି ଆମେ ଶାଗକୁ ଏପରି ଟିକେ ଝାଡ଼ି ଝୁଡ଼ା ଦେବା, କୋଉଠି କ'ଣ ଥିବ। ତାପରେ ଆମେ ଏପରି ପାଣିରେ ପକେଇକି ତାକୁ ଧୋଇ ନେବା। ଏବେ ଆମର ଶାଗ ଧୁଆ ସରିଗଲା। ମୁଁ 3 ଥର ଶାଗକୁ ମୋର ଧୋଇଦେଲି ପରିଷ୍କାର ହେବ ବୋଲି, ଯେହେତୁ ମାଟି ଲୁହ ସବୁ ମିଶା ହେଇଛି। ଏବେ ଆମେ କାଟି ନେବା। ଏପରି ଭାବରେ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଏମିତି ଚୁନ ଚୁନ କରି କାଟିବେ ଆପଣ ଶାଗ। ଦେଖନ୍ତୁ, ଆମର ଶାଗ କଟା ସରିଗଲା। ଏବେ ମୁଁ ଆପଣମାନଙ୍କୁ ଶାଗର ଗୋଟିଏ ନୂଆ ରେସିପି ବନେଇକି ଦେଖାଇବାକୁ ଯାଉଛି। ଆସନ୍ତୁ ଦେଖିବା ତା'ର ଆବଶ୍ୟକୀୟ ଜିନିଷ ଗୁଡ଼ିକ। ଏଠି ହେଲା କଖାରୁ, ଏଠି ହେଲା ବିନ୍ସ, ଏଠି ହେଲା ସାରୁ, ଏ ହେଲା ଗ୍ରୀନ୍ ମଟର, ଏ ହେଲା ବାଇଗଣ। ବାଇଗଣ ଯେହେତୁ ବାହାରେ ରହିଲେ କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ଦେଇକି ରଖିଛି। ଏଗୁଡ଼ିକୁ ଚୁନ ଚୁନ କରିକି କାଟି ଦେଇଛି। ଶାଗ ଯେହେତୁ ଆମର ଅଳ୍ପ ସମୟ ସିଝିବ, ସେଥିପାଇଁ ଏଗୁଡ଼ିକ ବି ଚୁନ ଚୁନ କରି କାଟିଲେ ଶାଗ ସହିତ ସିଝିଗଲେ ଶାଗର ଆମର ଟେଷ୍ଟ ଆସିବ। ଦେଖନ୍ତୁ, ମୋର ଗ୍ୟାସ୍ ଅନ୍ କରି କଡ଼େଇ ବସିଗଲା। ମୁଁ ଯେହେତୁ ଶାଗର ଗୋଟେ ଆପଣମାନଙ୍କୁ ସନ୍ତୁଳା କରିକି ଦେଖେଇବି, ସେଥିପାଇଁ ମୁଁ ଆଗ ପାଣି ଦେବି। ଏବେ ଟିକେ ପାଣିକୁ ଆମେ ଘୋଡ଼େଇ ଦେବା। ପାଣି ଗରମ ହେଇଗଲେ ପରିବା ପକେଇବା। ଢାଙ୍କୁଣୀ ଆଡ଼େଇ ଦେବା। ଦେଖନ୍ତୁ, ମୋର ପାଣି ଗରମ ହେଇଗଲା। ତାପରେ ଆମେ ପରିବାକୁ ପକେଇଦେବା। ଏବେ ଆମର ପରିବା ସବୁ ପଡ଼ିଗଲା। ଟିକେ ଚଲେଇଦେବି ଆଉ ଘୋଡ଼େଇ ଦେବା। ଦେଖିବା ପରିବା ଆମର ସିଝିଲାଣି କି ନାହିଁ। ଏବେ ଶାଗ ଏବଂ ପରିବାର ପରିମାଣ ଅନୁସାରେ ଆମେ ଲୁଣ ପକାଇ ନେବା। ଘୋଡ଼େଇ ଦେଉଛି, ପରିବା ସିଝିନି, ଆଉ ଟିକେ ସିଝିବ। ଦେଖି ଆଡ଼େଇବା ଆମର ପରିବା କେତେ ସିଝିଲାଣି। ପରିବା ଆମର 50% ସିଝିଗଲାଣି। ଏବେ ଆମେ ଶାଗ ପକାଇବା। କୋଶଳା ଶାଗ ଯେହେତୁ କମ୍ ସମୟ ସିଝିବ, ପରିବା ଟିକେ ସିଝିଗଲା ପରେ ଆମେ ଶାଗକୁ ପକାଇବା। ଟିକେ ଶାଗକୁ ଘୋଡ଼େଇ ଦେବା। ଦେଖିବା ଆମ ଶାଗ କେତିକି ସିଝିଲାଣି। ମଝିରେ ମଝିରେ ଏମିତି ଟିକେ, ଯେହେତୁ ପରିବା ପଡ଼ିଛି, ତଳ ଆଡ଼ୁ ନହେଲେ ଲାଗିଯିବ, ଏମିତି ଟିକେ ଚଲେଇଦେବା। ଆଉ କମ୍ ସମୟ ସିଝିବ। ଆଉ ଦେଖିବା ଆମ ଶାଗ କିପରି ହେଲାଣି। ଏ ଶାଗ ଆମର ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ଫୁଟଣ କରିବା। ଏବେ ତ ଆମର ଶାଗ ଗୋଟେ ଜାଗା ବାଉଲକୁ ରଖି ଦିଆଗଲା। ତାପରେ ଆମେ ଫୁଟଣ କରିବା। ଦେଖନ୍ତୁ, ମୁଁ ନେଇଛି କିଛି ରିଫାଇନ୍ ଅଏଲ୍, କିଛି ଜିରା, କିଛି ଚୁନ ଚୁନ କରି କାଟିଥିବା ରସୁଣ, ଆଉ ଦୁଇଟି କଞ୍ଚା ଲଙ୍କା, ଆଉ ଗୋଟିଏ ଶୁଖିଲା ଲଙ୍କା। ତ ଆମର କଡ଼େଇ ଗରମ ହେଇଗଲା। ଏବେ ତେଲ ପକାଇ ନେବା। ହାଫ୍ ସ୍ପୁନ୍ ତେଲ ପକାଇବା। ଯେହେତୁ ଏଇଟା ଆମର ଶାଗର ସନ୍ତୁଳା ହେଉଛି, ସେଥିପାଇଁ ଆମେ ତେଲ ବେଶୀ ଦେବା ନାହିଁ। ତାପରେ ଆମେ ଜିରା ପକାଇ ନେବା। ତେଲ ଗରମ ହେଇଗଲାଣି। ତାପରେ ଜିରା ପକାଇ ନେବା। ତାପରେ ଲଙ୍କାକୁ ପକାଇଦେବା, ରସୁଣ। ଏପରି ରସୁଣ ଟିକେ ନାଲି ନାଲି ହେଇଗଲେ ଆମର ଫୁଟଣ ରେଡ଼ି ହେଇଗଲା। ଏବେ ଆମର ଶାଗକୁ ଢାଳିଦେବା। ଦେଖନ୍ତୁ, ଏବେ ମୋର ଶାଗ ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ ବାଢ଼ି ନେବା। ଏବେ ତ ଆମର ଶାଗ ସନ୍ତୁଳା ରେଡ଼ି ହେଇଗଲା। ଯେହେତୁ ଶାଗରେ ଆମର ଏଇଟା ଶାଗର ସନ୍ତୁଳା, ସେଥିରେ କମ୍ ତେଲ ପଡ଼ିଛି, ତାହା ଦେହ ପାଇଁ ବହୁତ ହିତକାରୀ। ଆପଣମାନେ ବି ଏହିପରି ଶାଗର ସନ୍ତୁଳା ବନେଇକି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you, bye.